ଆଜି ପୁରୀ ସଦର ବ୍ଲକ ଗଙ୍ଗାନାରାୟଣ ଗ୍ରାମ ପଞ୍ଚାୟତର ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟଠାରେ ପୁରୀରେ ଓ ଏ ଏସ ପାଇଥିବା ଛାତ୍ରୀ ଋତୁପର୍ଣ୍ଣା ମିଶ୍ର ଓ ଆଶୁତୋଷ ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମାଳତୀ ପାଟପୁର ସରପଞ୍ଚ ଓ ସମିତି ସଭ୍ୟ, ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଅନେକ ଶିକ୍ଷାବିତ୍ ଓ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଋତୁପର୍ଣ୍ଣା ଓ ଆଶୁତୋଷଙ୍କୁ ଗଙ୍ଗାନାରାୟଣପୁର ଗ୍ରାମରୁ ଏକ ବିରାଟ ପଟୁଆରରେ ଚାଲି ଚାଲି ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ମହାପୁରୁଷମାନଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚାସୀନ ହୋଇଥିଲେ। କେବଳ ପାଠ ପଢ଼ି ନାଁ ନ କରି କିଭଳି ପାଠ ସହିତ ବୁଦ୍ଧିର ଆବଶ୍ୟକ ଅଛି, ସେ ବିଷୟରେ ସମ୍ବିତ ପାତ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଦର୍ଶାଇଥିଲେ। ପରେ ପରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମନୋବଳ ଦୃଢ଼ ରଖି ଦୁର୍ନୀତିଠାରୁ ଦୂରେଇ କାର୍ଯ୍ୟ କରିବାକୁ ଓ ଏ ଏସ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟ ସମସ୍ତ ଅତିଥି ଓ ଅଭିଭାବକ ଓ ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଯୋଗଦାନ କରି ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
3 ବର୍ଷରେ ଫଳିଛି।
ହର୍ଟିକଲଚର ଆଣିବେ 50ଟା ଗଛ।
ରାମହରି ଗୁରୁକୁଳରେ ପିଲାମାନଙ୍କୁ ସେ ଗୋଟି ଦେଉଛନ୍ତି। ତାଙ୍କୁ କରତାଳି ଦେଇ ଆମେ ଉତ୍ସାହିତ କରିବା। ଆମ ପିଲାଏ କରତାଳି ଦେବା, ତାଙ୍କର ଶୁଭ ଆସିବା।
ଭାଇ, ପଛକୁ ଭାଇ।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୁତୋଷ। ପିଲାଏ କରତାଳି ଦେଇ ତାକୁ ଆମେ ତାର ଶୁଭ ଆସିବା। ବର୍ତ୍ତମାନ ଆମ ସ୍କୁଲର ଚଳିତ ବର୍ଷର
ଯେତେବେଳେ କୁନିଟେ ଥିଲେ ଆମର ନରେନ୍ଦ୍ର ମୋଦି, ତାଙ୍କ ବାପା ନଥାନ୍ତି, ମାଟେ ଥାନ୍ତି। ଏଇ ବୟସରେ ସେ ଏମିତି ସ୍କୁଲ ଯାଉଥାନ୍ତି, କିନ୍ତୁ ରେଳ ଷ୍ଟେସନରେ, ଗୁଜରାଟରେ ଗୋଟେ ରେଳ ଷ୍ଟେସନରେ ଚା ମଧ୍ୟ ବିକୁଥାନ୍ତି ନିଜ।
ଖୁସି, ମୋ ନିର୍ବାଚନ ମଣ୍ଡଳୀର ତିନି ଜଣ ପିଲା ପାଇଛନ୍ତି ଓଏଏସ୍। ଜଣେ ଆମ ଘର ପାଖ ଗୁରୁମୋହନ ବାବୁର ପୁଅ, ଜଣେ ମୋ ନିର୍ବାଚନ ମଣ୍ଡଳୀ ଗଙ୍ଗାନାରାୟଣପୁରର, ଆଉ ଜଣେ ଆମ ଓଡ଼ିଆ ବର୍ତ୍ତମାନ ଆମ ଘର ପଛପଟର। ସେ ନାହାନ୍ତି, ଭୁବନେଶ୍ୱର ଯାଇଥିଲେ, ସେମାନେ ଆଜି ଏଠିକି ଆସିନାହାନ୍ତି।
ସାନ ଭାଇମାନଙ୍କୁ ମୋର ସ୍ନେହ ସଲାମ। ଯାହା ହଉ, ଆଜି ଏ ଗଙ୍ଗାନାରାୟଣପୁର ପାଇଁ ଆଉ ଏ ପୁରୀ ଅଞ୍ଚଳବାସୀ ପାଇଁ ଗୋଟେ ଗୌରବର ବିଷୟ। ଆମେ ଆଜି ଆମ ଭାଇ ଭଉଣୀମାନଙ୍କୁ ଆଜି ଗୋଟେ ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ବିଷୟରେ ତ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆମେ ଜଗନ୍ନାଥଙ୍କ ପାଖରେ ଏତିକି ଆଶା ରଖିବା, ଆମର ଏଇ ଭାଇ ଭଉଣୀ ଦୁଇ ଜଣ ଯେମିତି ଆଗକୁ ବହୁତ ଏ ପ୍ରଶାସନିକ ସ୍ତରରେ ଆମ ଏଇ ଓଡ଼ିଶାର, ଭାରତର ନାଁ ରଖିବେ ଏବଂ ଆମ ପୁରୀ ପାଇଁ ମଧ୍ୟ ତାଙ୍କ ଅନ୍ତରରେ କିଛି ସ୍ଥାନ ରଖି କିଛି ସ୍ୱତନ୍ତ୍ର ଭାବେ ଆମକୁ କିଛି ସାହାଯ୍ୟ କରିବେ।
158 ର୍ୟାଙ୍କରେ ପାଇଥିବା ଆଶୁତୋଷ ସାହୁ ମହୋଦୟ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଶୁତୋଷ ବାବୁ, ଯେ କି ମହାପ୍ରଭୁ ଜଗନ୍ନାଥଙ୍କର ସେବକ।
ତାଙ୍କୁ ଆମେ ଅନୁରୋଧ କରୁଛୁ।
ମୋତେ ଆଜି ସମ୍ମାନ ମିଳୁଛି, ସେଇଠି ମୁଁ ସମ୍ବର୍ଦ୍ଧିତ କରାଯାଉଛି। ଏଇଠୁ ଆଠୁ ମୋଠୁ ଆଠୁ ଗୌରବର ବିଷୟ ମୋ ପାଇଁ କିଛି ନୁହେଁ।
ବର୍ତ୍ତମାନ ଆଶୁତୋଷ।
द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय।
ପଛଆଡ଼ୁ କହିବେ, ଏପଟୁ କହିବେ, ସବୁ ତମେ କହିବ ତ? ଜୟ ଜଗନ୍ନାଥ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଆଜି ବଡ଼ ଖୁସିର ଦିନ ଅଛି। ଆମେ ରାଜନୀତି ଲୋକ।
तुषारः रथमना या शुभ्रवस्त्रावृता या।
ଋତୁପର୍ଣ୍ଣା ଏ ଗାଁର ଝିଅ, ସେମାନେ ଓ ଏ ଏସ ପାଇଛନ୍ତି। ଏମାନେ କେମିତି ଆମ ଓଡ଼ିଶା ମାତାର, ଉତ୍କଳ ମାତାର ସେବା କରିବେ, ସମସ୍ତଙ୍କର ଆଶୀର୍ବାଦ ଏମାନେ ପାଇଛନ୍ତି। ଗାଁର ମା ମାନେ ଉପସ୍ଥିତ ଥିଲେ, ତାଙ୍କ ପରିବାର ଲୋକମାନେ ଉପସ୍ଥିତ ଥିଲେ, ଯୁବକମାନେ, ସରପଞ୍ଚ, ନୋମିନି, ଛାତ୍ରମାନେ, ମୁରବୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତାଙ୍କ ଦୁହିଁକି ଆଶୀର୍ବାଦ କରିଛନ୍ତି। ତାଙ୍କ ଯେଉଁ ଲମ୍ବା ସମୟ ଚାକିରି ଜୀବନ କେମିତି କୁସୁମିତ ହଉ, ବିନା ବାଧାରେ ସେ ଆହୁରି ପ୍ରମୋସନ ପାଆନ୍ତୁ, ସଚୋଟ ଅଫିସର ହେଇକି ଆସନ୍ତୁ, ଦେଶ ମାତୃକା ପାଇଁ କାମ କରନ୍ତୁ, ଉତ୍କଳ ମାଟି ମା ପାଇଁ କାମ କରନ୍ତୁ, ଗରିବ ଲୋକ ମୋର ହସ ଫୁଟାନ୍ତୁ। ଆଜି ଏଇଭଳି ଭାବରେ ଭଲ ସୁନ୍ଦର ଚର୍ଚ୍ଚା ହେଲା, ଆଲୋଚନା ହେଲା, ଆଉ ସଭାଟା ବହୁତ ସୁନ୍ଦର ହେଇଥିଲା। ଏଥିରେ ରାଜନୀତିର କିଛି ନାଁ ହିଁ ନଥିଲା। ଗୋଟିଏ କଥା ଥିଲା, ଯିଏ ନିଷ୍ଠାର ସହ କାମ କରିବ ତାକୁ ସଫଳତା ମିଳିବ, ଆଉ ଯାହାକୁ ସଫଳତା ମିଳିବ ତାକୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା କରାଯିବ।
ଆଜିର ଯେଉଁ ସମ୍ବର୍ଦ୍ଧନା ପର୍ବ ତ ଏ ପୁରୀ ଜିଲ୍ଲା ପାଇଁ, ଯେଉଁ ଆମ ପୁରୀ ସହର ପାଇଁ ଗର୍ବ, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। ପୁରୀର ଗଙ୍ଗାନାରାୟଣପୁର ପଞ୍ଚାୟତରେ ଆମର ଭଉଣୀ ଋତୁପର୍ଣ୍ଣା ମିଶ୍ର ଯିଏ ଓ ଏ ଏସ ପାଇଛନ୍ତି, ଆଜି ଆମେ ତାଙ୍କର ସମ୍ବର୍ଦ୍ଧନା ସଭାରେ ଭାଗ ନେଲୁ। ସମଗ୍ର ପୁରୀ ଲୋକସଭା ଅଞ୍ଚଳରୁ 13 ଜଣ ପିଲା, ପୁଅ ଝିଅ ସବୁ ମିଶିକି ସେମାନେ ଓ ଏ ଏସ ପାଇଛନ୍ତି। ଆଜି ଆମେ ଏଠି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ, ମୌଖିକ ସମ୍ବର୍ଦ୍ଧିତ କରିଛୁ। ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛୁ। ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ସରପଞ୍ଚ ଇତ୍ୟାଦି ସବୁ ଉପସ୍ଥିତ ଥିଲେ, ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଗୋଟେ ବାର୍ତ୍ତା ନେଇକି ଯାଇଛନ୍ତି କି ଆମେ ଯଦି ପଢ଼ିବାରେ ପରିଶ୍ରମ କରିବା, ଆମେ ଯଦି ଉଦ୍ୟମ କରିବା, ଯେମିତି ହେଲେ ଆମେ ସଫଳ ହେବା। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ଯଦି ଆମର ଝିଅମାନେ ଆମ ପଞ୍ଚାୟତରେ ପଢ଼ିବେ, ଉଦ୍ୟମ କରିବେ, ଆମ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ଆମେ ଲୋକଙ୍କୁ ଉତ୍ସାହିତ କରିବା। ଏଇଭଳି ଭାବେ ପ୍ରଶାସନିକ ସେବାରେ ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମାଆମାନେ ଆଗକୁ ଆସିବେ, ଯାହାକି ଓଡ଼ିଶାର ଉତ୍ତମ ଭବିଷ୍ୟ ପାଇଁ ବହୁତ ଭଲ।
ଜୟ ଜଗନ୍ନାଥ। ମୋ ନାମ ଆଶୁତୋଷ ସାହୁ। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ 158 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ମୋର ଘର ପୁରୀ ବାସେଳି ସାହିରେ, ଜଗନ୍ନାଥ ମନ୍ଦିର ପାଖରେ ରହୁ। ଆମର ଜଗନ୍ନାଥଙ୍କ ମନ୍ଦିରରେ ସେବା ବି ମଧ୍ୟ ଅଛି।
ଆଜି ଆପଣ ଏଠି ସମ୍ବର୍ଦ୍ଧିତ ହେଉଛନ୍ତି, କିଭଳି ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି। ମୁଁ କେବେ ଭାବି ବି ନଥିଲି ମୁଁ ଆସିବି ବୋଲି। ଆଉ ଆମର ପୁରୀର ଯିଏ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ହିଁ ମୋତେ କହିଥିଲେ କି ଏକ ସ୍କୁଲରେ ଡକ୍ଟର ସମ୍ବିତ ପାତ୍ର, ଯିଏକି ବିଜେପିର ଏକ ମୁଖ୍ୟ ପ୍ରବକ୍ତା, ସିଏ ବି ଆସୁଛନ୍ତି, ତେଣୁ ସେଠି ସମ୍ବର୍ଦ୍ଧନା ଦିଆଯାଉଛି। ମୋତେ ବି ଶୁଣିକି ବହୁତ ଖୁସି ଲାଗିଥିଲା ଏବଂ ମୁଁ ବହୁତ ଖୁସି ଅଛି।
ଆଗାମୀ ପିଢ଼ିକି ଆପଣ କିଭଳି ସନ୍ଦେଶ ଦେବେ?
ଆଗାମୀ ପିଢ଼ି ପାଇଁ କେବଳ ଏତିକି କହିବି ଯେ ଜୀବନରେ ବହୁତ ଦୁଃଖ ଆସିବ। ଆମେ ଯେ ଭାବୁ କି ସଦାବେଳେ ସୁଖ ମିଳିବ, ସେଇଟା ତ କେବେ ହେଇପାରିବନି। ଯେତିକି ସୁଖ ମିଳେ ତାଠୁ ଦୁଃଖ ଅଧିକ ମିଳିବ, କିନ୍ତୁ ଆମକୁ ଧୈର୍ଯ୍ୟ ହରା କେବେ ହେବାର ନାହିଁ ଆଉ ପରିଶ୍ରମ ଜାରି ରଖିବାର ଅଛି। ତା ସହିତ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ବି ରଖିବା ପାଇଁ ପଡ଼ିବ। ବହୁତ ସମୟ ଏମିତି ଆସିବ ଯେତେବେଳେ ଲାଗିବ କି ଆଉ ଭରସା ପାଉନି, ବିଶ୍ୱାସ ପାଉନି, କିନ୍ତୁ ଆମକୁ ହାର ମାନିବାର ନାହିଁ ଆଉ ଆମକୁ ଆଗକୁ ବଢ଼ିବାର ହିଁ ଅଛି।
ସାର୍, ଆମର ପୁରୀ ପାଇଁ ଆପଣ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି ଓ ଏ ଏସ ଟପରରେ, କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ସର୍ବପ୍ରଥମେ ତ ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି। ତାପରେ ପ୍ରଭୁଙ୍କ ପରେ ଯଦି ସବୁଠୁ ଅଧିକ କିଏ ଶ୍ରେୟ ପାଇବେ, ତାହେଲେ ସେ ହେଉଛନ୍ତି ମୋ ବାବା। ସେ ତ ଆଜି ଏ ଦୁନିଆରେ ନାହାନ୍ତି। 2020 କରୋନା ମହାମାରୀ ବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା। ବାବା ହିଁ ମୋ ପାଇଁ ମାନେ ସବୁକିଛି ଥିଲେ ଏବଂ ବାବାଙ୍କ ସହିତ ମୁଁ ମୋର ମାମା ଏବଂ ମୋ ସାନ ଭାଇ, ଏଇମାନଙ୍କୁ ତଥା ମୋର ଯେତେ ପରିବାର ବର୍ଗ ଅଛନ୍ତି, ତାଙ୍କୁ ହିଁ ମୁଁ ଶ୍ରେୟ ଦେବି।
ପ୍ରଶାସନିକ କ୍ଷେତ୍ରରେ ସାର୍ ଆପଣଙ୍କ କ'ଣ ଦକ୍ଷତା ରହିବ ଆଗକୁ?
ପ୍ରଶାସନିକ କ୍ଷେତ୍ରରେ ମୋତେ ଯେକୌଣସି ପୋଜିସନ୍ ମିଳୁ, ଯେକୌଣସି ଅଧିକାର ମିଳୁ, ମୁଁ ମୋ ଆଡ଼ୁ ଏତିକି ବି ଚାହିଁବି ଯେ ମୋତେ ଯେଉଁ କର୍ତ୍ତବ୍ୟ ଦିଆଯାଉଛି ତାକୁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା କରିକି ଦୃଢ଼ ନିଷ୍ଠାର ସହିତ ପାଳନ କରେ ଏବଂ ମୁଁ ଯେଉଁ ଜାଗାକୁ ଯିବି, ସେଇ ଯେଉଁ ଜାଗାକୁ ଯାଇକି ରିପ୍ରେଜେଣ୍ଟ କରିବି ଯେଉଁ ସୋସାଇଟି, ସେମାନେ କେମିତି ମୋ ଆଦର୍ଶରେ ଅନୁପ୍ରାଣିତ ହେବେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଋତୁପର୍ଣ୍ଣା ମିଶ୍ର, ଆଉ ମୁଁ ଗଙ୍ଗାନାରାୟଣପୁରର ବାସିନ୍ଦା, ଭୁବନେଶ୍ୱରରେ ରହୁଛି।
ଆମର ପିଲାମାନେ ଯେଉଁମାନେ ଦଶମ ଏବଂ ନବମ ଶ୍ରେଣୀର ଯେଉଁ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ
ଆଉ ଏଥର ଓଡ଼ିଶା ପ୍ରଶାସନିକ ସେବାରେ 93 ର୍ୟାଙ୍କ ପ୍ରାପ୍ତ କରିଛି।
ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ?
କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ
ଓଏଏସ୍ ଟପର ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ମୋ ପାଇଁ, ମୋ ପରିବାର ପାଇଁ ଗର୍ବ ଗୌରବର ବିଷୟ।
ପିଲାମାନଙ୍କ ପ୍ରତି ସେମାନେ ଆସିକିରି ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ।
ବହୁତ ଖୁସି ଲାଗୁଛି, ପ୍ରାଉଡ ଫିଲ୍ ହେଉଛି।
ଆପଣ ଶ୍ରେୟ କାହାକୁ ଦେବେ ଆଜ୍ଞା?
ଶ୍ରେୟ ପ୍ରଥମତଃ ଭଗବାନଙ୍କୁ ଦେବି, ଶ୍ରୀ ଜଗନ୍ନାଥଙ୍କୁ ଦେବି। ତାପରେ ମୋ ପରିବାର ଲୋକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, ବହୁତ ମୋଟିଭେସନ୍ ରହିଛି, ମୋ ପରିବାର ଲୋକଙ୍କୁ ଦେବି। ଆଉ ତାପରେ ମୋ ଗାଁ ଲୋକଙ୍କୁ, ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ଛୋଟବେଳୁ ପଢ଼େଇଛନ୍ତି, ଛୋଟବେଳୁ ଏବେ ଯାଏ, ସେମାନଙ୍କୁ ମୁଁ
ପିଲାମାନେ ଆସିଲେ ଟିକେ ରାସ୍ତା ଛାଡ଼ି ଦିଅ। ହଁ,
ଏ ବିଦ୍ୟାଳୟରେ ଆପଣ ପାଠ ପଢୁଥିଲେ,
ସଫଳତାର ଶ୍ରେୟ ଦେବି।
କରତାଳି ଦେଇ ସ୍ୱାଗତ କରିବା।
ଆଜି ବିଦ୍ୟାଳୟରେ ସମ୍ବର୍ଦ୍ଧିତ ହେଉଛନ୍ତି, ଆପଣ କିଭଳି ଖୁସି ଅନୁଭବ?
ବର୍ତ୍ତମାନ ଦେଶ ରଙ୍ଗୀଲା, मेरा ମାଟି मेरा देश महान है।
ବହୁତ ଖୁସି ଲାଗୁଛି। ଏଇଠୁ ହିଁ ମୁଁ ମୋର ପ୍ରଥମ ଶିକ୍ଷା ଆରମ୍ଭ କରିଥିଲି। ତ ଏଇଠି ଯେତେବେଳେ ମୋତେ ସମ୍ବର୍ଦ୍ଧିତ କରାଯାଉଛି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଆମ ଦେଶ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଗକୁ ଆପଣ କିଭଳି କାର୍ଯ୍ୟ କରିବେ ଆଉ ଏଇ ଯୋଉ ପିଲାମାନେ ବସନ୍ତି, ତାଙ୍କୁ କିଭଳି ସନ୍ଦେଶ ଦେବେ, ସେମାନେ ଆଗକୁ ଆପଣଙ୍କ ଭଳି ହେବା ପାଇଁ?
ଯେତେବେଳେ ରାମାୟଣରେ ବାଲ୍ମୀକି ଲେଖୁଛନ୍ତି, ରାମଚନ୍ଦ୍ରଙ୍କୁ କୁହାଗଲା କି ସୁନାର ଲଙ୍କାକୁ କାହିଁକି ଛାଡ଼ିକିରି ଯିବା?
ଆଉ ମୁଁ ମୋର ଯାହା ବି ମୋତେ ଡ୍ୟୁଟି, ଯାହା ବି ରେସ୍ପନ୍ସିବିଲିଟି ଦିଆହେବ, ତାକୁ ମୁଁ ମୋର 100% ଏଫିସିଏନ୍ସି ସହିତ କରିବି ଆଉ ମୋର ଅନେଷ୍ଟି ଆଉ ୱାର୍କ ଏଥିକ୍ସ ମେଣ୍ଟେନ୍ କରିବି।
ସେଥିପାଇଁ କହିଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ କୁଆଡ଼େ ଫେରିଲ କୁଆଡ଼େ? ଆରେ ଆସ ଏପଟେ।
ଯାହା ବି ମୋତେ ଡ୍ୟୁଟିଜ୍ ଦିଆହେଉଛି, ତାକୁ ମୁଁ ମୋର ଅନେଷ୍ଟିର ସହିତ କରିବି। ଆଉ ପିଲାମାନଙ୍କୁ କହିବି ଯେ ହାର୍ଡ଼ୱାର୍କ କର, ସଫଳତାର ଆଉ କିଛି ନାହିଁ ମାଧ୍ୟମ। ଯଦି ତୁମକୁ କିଛି ଆଚିଭ୍ କରିବାର ଅଛି, ଲାଇଫ୍ରେ ବଡ଼ ମଣିଷ ହେବାର ଅଛି, ତ କିଛି କରିବାକୁ ପଡ଼ିବ। ତ ଏବେଠୁ ଷ୍ଟାର୍ଟ କର, ଭଲସେ ପଢ଼, କଣ୍ଟିନ୍ୟୁଟି ମେଣ୍ଟେନ୍ କର, ପରସିଭରାନ୍ସ ରଖ, ତ ସଫଳତା ଆପେ ଆପେ ମିଳିଯିବ।
ମୋ ନାଁ ମହେନ୍ଦ୍ର କୁମାର ମହାପାତ୍ର, ମୁଁ ବାଲକପାଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗଙ୍ଗାନାରାୟଣପୁରରେ ଯୋଉ ଝିଅ ଆଉ ଯୋଉ ପୁରୀ ଯୋଉ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଉଛି, ଆମ ପୁରୀ ପାଇଁ ଯୋଉ ସଫଳତା, ସେ ବିଷୟରେ ଆପଣ କିଭଳି ଖୁସି?
ଆଜି ଗୋଟେ ବହୁତ ଖୁସିର ଦିନ ଥିଲା। ଆମ ପୁରୀ ଅଞ୍ଚଳର ଯେଉଁ ଆମ ଭାଇ ଭଉଣୀମାନେ ଆଜି ଓଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁ ପ୍ରଶାସନିକ ସେବାରେ ଆଜି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି, ସେଥିପାଇଁ ଆମେ ଏଇ ଅଞ୍ଚଳବାସୀ ବହୁତ ଖୁସି ଅନୁଭୂତ କରୁଛୁ। ଆଶା ରଖୁଛୁ ଆମର ଏଇ ଭାଇ ଭଉଣୀମାନେ ଆଗକୁ ଆଗକୁ ଆହୁରି ଉଚ୍ଚ ପଦକୁ ଯାଆନ୍ତୁ, ଆମର ଏଇ ଅଞ୍ଚଳର ଗୋଟେ ଭଲ ଦିଗ୍ଦର୍ଶନ ଦେଖାନ୍ତୁ, ତାଙ୍କର ନିଷ୍ଠାପର କାମ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଆଶା ରଖିବୁ ଆମର ଏଇ ଭାଇ ଭଉଣୀମାନେ ତାଙ୍କର ଚଲାପଥ ସୁରକ୍ଷିତ ହଉ। ଏତିକି ରଖିକି ଆମେ ତାଙ୍କୁ ସମ୍ବର୍ଦ୍ଧନା ଆଜି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।